ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସିଟି ହେଲ୍ଥ ସୋସାଇଟି କଟକ ଦ୍ୱାରା ନିଯୁକ୍ତି। ମେଡ଼ିକାଲ ଅଫିସର ପଦବୀରେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ପାଇବେ। ନେମ୍ ଅଫ୍ the post ହେଉଛି ମେଡ଼ିକାଲ ଅଫିସର। ମାସିକ ସାଲାରୀ ରହିଛି ବେସ୍ 64,324 per month plus PI 25% on base। Total ନିଯୁକ୍ତି ରହିଛି ସାତଟି। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହିଛି। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 25/8/2023, 25 ଅଗଷ୍ଟ। ରେଜିଷ୍ଟ୍ରେସନ୍ ସମୟ ରହିଛି ସକାଳ 9ଟାରୁ 10:30 ଏବଂ ଇଣ୍ଟରଭ୍ୟୁ ରହିଛି 11ଟା ସମୟରେ। ଏହି ନୋଟିଫିକେସନ୍ଟି ଆମେ ଦେଖିବା ସମ୍ପୂର୍ଣ୍ଣ। ତା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏ ଯେଉଁ ନିଯୁକ୍ତି ପାଇଁ ବହୁତ କିଛି ୱେବସାଇଟ୍ରେ ବା ବହୁତ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ତା ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଥିରେ କିଛି ଅଲଗା କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁଟା ରହିଛି ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। କାହିଁକିନା ଏଥିରେ GNM, BSc nursing, BHMS, BAMS ଏ ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କିନ୍ତୁ ବହୁତ ୱେବସାଇଟ୍ରେ ବା ଜବ୍ ୱେବସାଇଟ୍ ମାନଙ୍କରେ ସେସବୁ ଦିଆହେଇଛି। ସେସବୁ ଆପଣ ଧ୍ୟାନ ଦେବେ ନାହିଁ। ଯଦି ସେଇଭଳିଆ କ୍ୱାଲିଫିକେସନ୍ ଅଛି, ତାହେଲେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କରିବେ ନାହିଁ। କାହିଁକି ଆପଣମାନେ ଯଦି ଠିକ୍ କଥା ଜାଣିନାହାନ୍ତି, ଯାଇ ସେଠି ପରେ ଆପଣ ଅପମାନିତ ହେଇପାରନ୍ତି କିମ୍ବା ରିଟର୍ଣ୍ଣ ଆସିପାରନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଜଣାଇଦେଲି। ତେବେ ପ୍ରଥମେ ଆମେ ଜାଣିବା ନୋଟିଫିକେସନ୍ଟା କେଉଁଠି ପାଇବେ। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ଡେଟ୍ ହେଉଛି 16/8/2023ରେ ଏଇ ନୋଟିସ୍ଟି ପ୍ରକାଶିତ ହୋଇଛି, ଯେଉଁଟାକି କଟକ ମହାନଗର ନିଗମ, କଟକ ମ୍ୟୁନିସିପାଲ କର୍ପୋରେସନ୍ ୱେବସାଇଟ୍ରେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ୱେବସାଇଟ୍ ଭିଜିଟ୍ କରି ନିଜେ ମଧ୍ୟ ଚେକ୍ କରିପାରିବେ ଏବଂ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ତେବେ ଏଇ ୱେବସାଇଟ୍ ଓପନ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବେ ଗୋଟେ ନ୍ୟୁଜ୍ ଲେଟର୍ ରହିଛି, ଯେଉଁଥିରେ ଟେଣ୍ଡର, ନୋଟିସ୍ ଏବଂ ନ୍ୟୁଜ୍ ଇନିସିଏଟିଭ୍ସ ତିନୋଟି ଅପସନ୍ ରହିଛି। ତେବେ ଆପଣ ନୋଟିସ୍ରେ କ୍ଲିକ୍ କରିବେ। ନୋଟିସ୍ରେ କ୍ଲିକ୍ କଲା ପରେ ପ୍ରଥମରେ ହିଁ ଆପଣଙ୍କୁ ତା'ର ନୋଟିଫିକେସନ୍ଟି ଦେଖାଯିବ, "Walk-in interview for the post of contractual medical officer at various UCHC, UPHC, UHWC in Cuttack city", ଯେଉଁଟାକି 16 ଅଗଷ୍ଟରେ ପ୍ରକାଶିତ ହୋଇଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ନୋଟିଫିକେସନ୍ଟିରେ ବାକି ଯେଉଁ ଇଲିଜିବିଲିଟି ରହିଛି, ତାହା ଆମେ ଚେକ୍ କରିବା। ଆପ୍ଲିକେସନ୍ ଫର୍ମଟି ରହିଛି। ଏ ଆପ୍ଲିକେସନ୍ ଫର୍ମଟି ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ପ୍ରିଣ୍ଟ କାଢ଼ି ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ୱାକିଂ ଇଣ୍ଟରଭ୍ୟୁ ପାଇଁ ଆସିବେ। Eligibility criteria for medical officer, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଏଥିପାଇଁ qualification MBBS degree from an institution recognized by Medical Council of India। ଯଦି MBBS degree ଅଛି, ତାହେଲେ ଆପଣ ଇଣ୍ଟରଭ୍ୟୁ ଆସନ୍ତୁ। ତା ବ୍ୟତୀତ BAMS, BHMS, ANM, GNM, BSc nursing ଏ ସମସ୍ତ ଫଲ୍ସ ଡିକ୍ଲାରେସନ୍ ହେଉଛି, ସେସବୁ ଏଠି ଆବଶ୍ୟକ ନାହିଁ। ବୟସ ସୀମା ରହିଛି ଅପ୍ ଟୁ 68 ଇୟର୍। 68 ବର୍ଷ ପର୍ଯ୍ୟନ୍ତ ଥିଲେ ଆପଣ ଆବେଦନ କରିପାରିବେ। ତାଠୁ ଅଧିକ ବୟସ ଥିଲେ ଆବେଦନ କରିପାରିବେ ନାହିଁ। Day of time and service: OPD will be open at 8 AM, 11 AM and 5 PM to 8 PM, 6 hour day। 6 ଘଣ୍ଟା ପ୍ରତିଦିନ କାମ କରିବେ। Every day separated OPD register will be maintain। Job description medical officer ଯାହାକି ଦେଇଛି, attended OPD as per maintenance OPD hours, treat prescribed medicines and refer to patients attending OPD, will plan, support and monitor the community level activities in the operational area of UPHC. General health checkups, screening and follow-up, basic laboratory investigation, blood sugar, urine, etc. Weight and BP check, counseling and referral in case of requirement. ତାପରେ ରିମୁନେରେସନ୍ ରହିଛି 64,324 plus PI extra 25% on base remuneration as per society norms sanction and post as UTWC, UPHC, UCHC। ତା ସହିତ name of the urban primary health center, attendance and payment procedure ମଧ୍ୟ ରହିଛି ଏବଂ ନେଚର୍ ଅଫ୍ ଜବ୍ ମଧ୍ୟ ଦେଇଛି। ତେବେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ଯେଉଁ ନୋଟିସ୍ଟି ରହିଛି ବା ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିନେବେ। ତାପରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି ସିଟି ହେଲ୍ଥ ସୋସାଇଟି କଟକ ଦ୍ୱାରା। ଆପଣମାନଙ୍କୁ ମୁଁ ଜଣେଇଦେଲି।
କେମିତି ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।